ସବୁବେଳେ ସେଇ ରାସ୍ତାରେ ହିଁ ତ ଭିଡ଼ ହୋଇଥାଏ ଯେଉଁ ରାସ୍ତାରେ ଯିବା ସମସ୍ତଙ୍କ ପାଇଁ ସହଜ ହୋଇଥାଏ। କିନ୍ତୁ ଏକଥାର କୌଣସି ବି ଆବଶ୍ୟକତା ନାହିଁ ବନ୍ଧୁ କି ସେ ରାସ୍ତା ସବୁବେଳେ ଠିକ୍ ହୋଇଥାଏ। ଆପଣଙ୍କ ଜୀବନ ପାଇଁ ଠିକ୍ କ'ଣ, ଭୁଲ କ'ଣ, ତାହା କେବଳ ଆପଣଙ୍କୁ ହିଁ ବାଛିବାକୁ ହେବ। ଆପଣ ନିଜ ଜୀବନରେ ନିଜ ଜୀବନର ରାସ୍ତାକୁ ନିଜେ ତିଆରି କରିବା ପାଇଁ ଚେଷ୍ଟା କରନ୍ତୁ ଆଜ୍ଞା, କାହିଁକି ନା ଆପଣଙ୍କ ଠାରୁ ଅଧିକ ଆପଣଙ୍କୁ ଆଉ କେହି ବି ଜାଣିନି। ଏ ବନ୍ଧୁ, ମଣିଷର ଏ ସମ୍ପୂର୍ଣ୍ଣ ଜୀବନ ଦୁଃଖ କଷ୍ଟରେ ଭରି ରହିଛି ଆଜ୍ଞା। ଆପଣ ସମୟକୁ ତାର ଔଷଧ କରିନିଅନ୍ତୁ। ଦିନେ ନା ଦିନେ ତ ମରଣ ଆଗରେ ଆମକୁ ମୁଣ୍ଡ ନୁଆଇବାକୁ ହେବ, କିନ୍ତୁ ତା ଆଗରୁ ଆପଣ ବଞ୍ଚିବା ଶିଖିଯାଆନ୍ତୁ। ଆପଣ ଆପଣଙ୍କ ଜୀବନରେ ଥିବା ସ୍ୱପ୍ନକୁ ସାକାର କରିବା ପାଇଁ ନିଜକୁ କିଛି ଏମିତି ମଜବୁତ କରି ଚାଲନ୍ତୁ ବନ୍ଧୁ କି ରାସ୍ତାରେ ଆସୁଥିବା କୌଣସି ବାଧା ବିପତ୍ତି ଯେମିତି ଆପଣଙ୍କର କିଛି ବି କ୍ଷତି କରିପାରିବନି। ଯେଉଁ ଲୋକମାନେ ମୋତେ ଏମିତିରେ ଦୁଃଖ କଷ୍ଟ ଧୋକା ଦେଇଗଲେ ମୋ ଖରାପ ସମୟ ଦେଖି, ଆଜି ଶପଥ ନେଉଛି ଆଜ୍ଞା, ନିଜକୁ ଏମିତି ଭାବରେ କିଛି ପ୍ରସ୍ତୁତ କରିଦେବି, ସେମାନଙ୍କୁ ମୋ ସହ ଦେଖା କରିବାକୁ ହେବ ମୋ ସମୟ ନେଇ। ଏ ବନ୍ଧୁ, ଯଦି ଆପଣ ଆପଣଙ୍କ ଜୀବନରେ ସଫଳତା ପାଇବା ପାଇଁ ଚାହାନ୍ତି, ତେବେ ସବୁବେଳେ ଆପଣ ପରିଶ୍ରମ ଉପରେ ବିଶ୍ୱାସ ରଖନ୍ତୁ। କେବେ ବି ଆପଣ ଭାଗ୍ୟ ଉପରେ ବିଶ୍ୱାସ ରଖନ୍ତୁ ନାହିଁ ଆଜ୍ଞା, କାହିଁକି ନା ଭାଗ୍ୟ ଉପରେ ବିଶ୍ୱାସ ରଖୁଥିବା ଲୋକର ହାତ ହୁଏତ କେବେ ଖାଲି ରହିପାରେ, କିନ୍ତୁ କର୍ମ ଉପରେ ବିଶ୍ୱାସ କରୁଥିବା ଲୋକର ହାତ କେବେ ଖାଲି ରହେ ନାହିଁ। ଆପଣ ନିଜ ଭାଗ୍ୟ ଉପରେ ଯେତେ ଅଧିକ ଆଶା ଭରସା ରଖିବେ, ଆପଣଙ୍କ ଭାଗ୍ୟ ସେତେ ଅଧିକ ଆପଣଙ୍କୁ ନିରାଶ କରିବ। ବନ୍ଧୁ, ଆପଣ ନିଜ କର୍ମ ଉପରେ ସବୁବେଳେ ବିଶ୍ୱାସ ରଖନ୍ତୁ, ଦେଖିବେ ଆପଣଙ୍କ ଠାରୁ ଆବଶ୍ୟକତା ଠାରୁ କିଛି ଅଧିକ ମିଳିବ। ଆରେ ମୁଁ ଦେଖିଛି ବନ୍ଧୁ, ଏଠି ଭଲ ଭଲ ଲୋକଙ୍କୁ ବଦଳି ଯିବାରେ, ଆଉ ଆପଣ 2021, 2022, 23ର କଥା କହୁଛନ୍ତି। ଏକଥା ଆପଣ ବି ଜାଣିଛନ୍ତି, ଏକଥା ମୁଁ ବି ଜାଣିଛି। ଭୁଲ ଲୋକେ ଏଠି ସମସ୍ତଙ୍କ ଜୀବନରେ ଆସନ୍ତି, କିନ୍ତୁ ସେ ଲୋକେ ମଣିଷକୁ ଉଚିତ ଶିକ୍ଷା ଦେଇଯାଆନ୍ତି। ଗର୍ବ ଅହଙ୍କାର ତ କେବଳ ସେ ମଣିଷକୁ ହୋଇଥାଏ ଯେଉଁ ମଣିଷ ବିନା ପରିଶ୍ରମରେ ବହୁତ କିଛି ପ୍ରାପ୍ତ କରିଥାଏ। ଯେଉଁ ମଣିଷ ପ୍ରକୃତରେ ପରିଶ୍ରମ କରି କିଛି ପାଇଥିବ ନା, ସେ ଅନ୍ୟ ଲୋକର ପରିଶ୍ରମର ସବୁବେଳେ ସମ୍ମାନ କରିବ। କେବଳ ଗୋଟିଏ ଭୁଲକୁ ନେଇ କେବେ ବି କୌଣସି ମଣିଷ ସହ ଆପଣ ନିଷ୍ପତ୍ତିର ବାଟ ବାଛି ଦିଅନ୍ତୁ ନାହିଁ ଆଜ୍ଞା, କାହିଁକି ନା ଯଦି କୌଣସି ମଣିଷ ପାଖରେ କିଛି ଗୁଣର ଅଭାବ ଅଛି, ତେବେ କିଛି ଭଲ ଗୁଣ ମଧ୍ୟ ଥିବ, ତାକୁ ଆପଣ ଖୋଜି ବାହାର କରିବାକୁ ଚେଷ୍ଟା କରନ୍ତୁ ଆଜ୍ଞା। ମଣିଷକୁ ନିଜ ଜୀବନରେ ସଫଳତା ପାଇବା ପାଇଁ କେବଳ ଶପଥ ନେଲେ କୌଣସି କାମ ହେବନି ଆଜ୍ଞା, ସାର୍ଥକ କର୍ମର ବହୁତ ଆବଶ୍ୟକତା ଅଛି। ଯେଉଁ ପର୍ଯ୍ୟନ୍ତ ମୁଁ ଲୋକଙ୍କୁ ଦେଖି ସବୁବେଳେ ଚୁପ୍ ରହୁଥିଲି, ସେ ପର୍ଯ୍ୟନ୍ତ ମୋ ସମ୍ପର୍କ ଚାଲିଥିଲା ବହୁତ ଭଲରେ। କିନ୍ତୁ ଯେବେ ମୁଁ ସତ୍ୟ ବାକ୍ୟ କହିବା ଆରମ୍ଭ କଲି, ମୋ ନିଜ ଲୋକେ ବି ମୋଠୁ ଅଲଗା ହୋଇଗଲେ ଧୀରେ ଧୀରେ। ସବୁବେଳେ ମୁଁ ଅନ୍ୟକୁ କୌଣସି ପ୍ରକାରେ ମଧ୍ୟ କଲ୍ କରି ଟିକେ କଥା ହୋଇଯିବାକୁ ପସନ୍ଦ କରେ, କାହିଁକି ନା ଯଦି ମୋର ଟିକେ କଥା ମୋ ସମ୍ପର୍କ ବଞ୍ଚେଇ ଦେବ, ତେବେ ଅସୁବିଧା ହେବା କେଉଁଠି? ସେଇ ମଣିଷ ଆପଣଙ୍କର ମୂଲ୍ୟ କେବେ ବି ବୁଝିପାରିବନି ବନ୍ଧୁ, ଯେଉଁ ମଣିଷ ପାଇଁ ଆପଣ ସବୁବେଳେ ଉପସ୍ଥିତ ରହିବେ। ଏ ବନ୍ଧୁ, ଏକା ରହିବାରେ ଆଉ ଏ ଦୁନିଆ ଲୋକଙ୍କ ଦ୍ୱାରା ଏକା ହୋଇଯିବାରେ ବହୁତ ଫରକ ଥାଏ। ଆଜିକାଲିର ଲୋକମାନେ ବହୁତ ଶୀଘ୍ର ବଦଳି ଯାଆନ୍ତି ଆଜ୍ଞା। ଏ କଥାର କୌଣସି ବି ଆବଶ୍ୟକତା ନାହିଁ କି ଆପଣ ଯାହାକୁ ଯେତେ ନିଜର ଭାବୁଥିବେ, ସେ ବି ଆପଣଙ୍କୁ ସେତେ ନିଜର ଭାବୁଥିବ। ବନ୍ଧୁ, ଅଧିକ ବୁଝିବା ଶକ୍ତି କେବଳ ସେ ଲୋକ ପାଖରେ ନଥାଏ ଯିଏ ଅଧିକ ପାଠ ପଢ଼ିଥାଏ। ବୁଝିବା ଶକ୍ତି ତ କେବଳ ସେ ଲୋକ ପାଖରେ ଥାଏ ଯିଏ କେଉଁ ଜାଗାରେ କେଉଁ କଥା କହିବା ସେ ଗୁଣ ଶିଖି ଯାଇଥାଏ। ଇଏ କଳି ଯୁଗର ଦୁନିଆ ଚାଲିଛି ଆଜ୍ଞା। ଏଠି ଲୋକେ ଆପଣଙ୍କୁ ମାଟିରେ ମିଶେଇବା ପାଇଁ ହେଲେ ସେମାନେ ଆପଣଙ୍କୁ କାନ୍ଧରେ ଉଠେଇଥାନ୍ତି।
ବଞ୍ଚି ଥାଉ ଥାଉ କିଏ ଅବା ଏଠି କାହାକୁ ପ୍ରଶଂସା କରେ ଆଜ୍ଞା? ଟିକେ ପ୍ରଶଂସା ଶୁଣିବା ପାଇଁ ହେଲେ ମଣିଷକୁ ମରିବା ପାଇଁ ହୁଏ। ସେଇଭଳି ଲୋକଙ୍କୁ ଆମେ ଆମ ଜୀବନରୁ ସ୍ୱାଧୀନ କରିଦେଲୁ ଆଜ୍ଞା, ଯେଉଁ ଲୋକେ ପ୍ରତିଟି ମୁହୂର୍ତ୍ତରେ ଆମକୁ ଦୁଃଖ କଷ୍ଟ ଦେଉଥିଲେ। ଏବେ ନା କୌଣସି ସେମାନଙ୍କ ଠାରୁ ଆଶା ଭରସା ରହିଛି, ନା ଦୁଃଖ ଦେବାର କୌଣସି ମଣିଷ ରହିଛି। ଏଠି କେବଳ ଏମିତି ସେମିତି ଭାବରେ ତ ବିତି ଚାଲିଛି ମଣିଷର ଜୀବନ। ଲୋକେ ତ ଏଠି କେବଳ ପରାମର୍ଶ ଦିଅନ୍ତି, କିନ୍ତୁ କେବେ ବି କେହି ସାଥ ଦିଏ ନାହିଁ। ଆମେ ଆମର ଜୀବନକୁ ଏମିତି ଭାବରେ ବିତେଇ ଦେଲୁ ଆଜ୍ଞା, ଅନ୍ୟମାନଙ୍କୁ ଖୁସି କରୁ କରୁ। ଏବେ କିଛିଟା ସମୟ ଆମକୁ ଆବଶ୍ୟକ ନିଜ ସହ ଟିକେ ବିତେଇବା ପାଇଁ। ଆପଣ ଆପଣଙ୍କ ଜୀବନକୁ ବହୁତ ସୁନ୍ଦର ଭାବରେ ଗଢ଼ି ତୋଳିବା ପାଇଁ ଚେଷ୍ଟା କରନ୍ତୁ ଆଜ୍ଞା। ଆପଣ ଯେତେ ସହି ଚାଲିବେ, ଏ ଦୁନିଆ ଲୋକେ ଆପଣଙ୍କୁ ସେତେ କଷ୍ଟ ଦେଇ ଚାଲିବେ। କେବେ ବି ଆପଣ ନିଜ ଜୀବନରେ ଏକଥା ଭାବି ଚିନ୍ତା କରନ୍ତୁ ନାହିଁ ଆଜ୍ଞା କି ଆପଣ ଏକା ଅଟନ୍ତି। ବନ୍ଧୁ, ଏକଥା ଭାବି ନିଜ ମନ ଭିତରେ ସାହସ ରଖନ୍ତୁ, ଆପଣ ଏକା ହିଁ ସମସ୍ତଙ୍କ ଠାରୁ ଅଧିକ ଅଟନ୍ତି। ଯଦି ଆପଣ ନିଜ ଦୁଃଖ କଷ୍ଟ ଏ ଦୁନିଆ ଲୋକଙ୍କ ଆଗରେ କହିବେ, ତେବେ ଏ ଦୁନିଆର ଲୋକେ ତାର ମଜାକ କରିବା ପାଇଁ ଲାଗିବେ। ତ ତାଠାରୁ ଭଲ ତ ଏହା ହେବ କି ଆପଣ ଚୁପ୍ ରହିଯାଆନ୍ତୁ ଆଉ ଖୁସିରେ ରହିଯାଆନ୍ତୁ। ଏ ବନ୍ଧୁ, କେବଳ ମଣିଷର ସ୍ୱାର୍ଥ ପାଇଁ ତିଆରି କରାଯାଇଥିବା ସମ୍ପର୍କ ଠାରୁ ତ ଭଲ ହେବ କି ଆପଣ ଜୀବନରେ ଏକା ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ। ଯାହା ସହ ବି ମୁଁ ସମ୍ପର୍କ ଗଢ଼ିବା ପାଇଁ ଚେଷ୍ଟା କଲି, ସେ ମଣିଷଟି ମୋତେ ପରଖି ଚାଲିଗଲା। କିନ୍ତୁ ଏମିତି କୌଣସି ଗୋଟିଏ ମଣିଷ ବି ମିଳିଲାନି ଯେଉଁ ମଣିଷ ମୋତେ ଟିକେ ବୁଝିପାରିଥିବ। ଗଛ ଉପରୁ ତଳକୁ ଖସି ପଡ଼ୁଥିବା ପତ୍ରଟିଏ ମୋତେ ଏକଥା ଶିଖେଇ ଦେଲା ଆଜ୍ଞା କି ଯଦି ଆପଣ ଜୀବନରେ ବୋଝ ହୋଇ ରହିବେ, ତେବେ ନିଜ ଲୋକେ ହିଁ ଆପଣଙ୍କୁ ତଳକୁ ଠେଲିଦେବେ। ଏ ବନ୍ଧୁ, ଏକାକୀ ଭାବରେ ରହିବା ଶିଖି ଯାଇଥାଏ ମଣିଷଟି, ଯେତେବେଳେ ସେ ମଣିଷକୁ ଜଣାପଡ଼େ କି ଏଠି ସାଥ ଦେବା ଲୋକ କେହି ବି ନାହିଁ। କିଛି ଏମିତି ସେମିତି ଭାବରେ କଟୁଅଛି ମୋ ଜୀବନର ଏ ସମୟ। ନା କୌଣସି ମଣିଷର ମୋ ଜୀବନରେ ଆସିବାର ଖୁସି, ନା କୌଣସି ମଣିଷର ମୋ ଜୀବନରୁ ଯିବାର ଡର। ଏମିତି କେମିତି ଭାବରେ ଭୁଲିଯିବୁ ଆଜ୍ଞା ଆମେ ସେ ମଣିଷକୁ? ମରଣ ତ କେବଳ ମଣିଷକୁ ଆସେ, କିନ୍ତୁ ମଣିଷର ସ୍ମୃତିକୁ ନୁହଁ। ଏକା ରହିବା ତ 100 ଗୁଣ ବହୁତ ଭଲ ହୋଇଥାଏ, ସେ ମିଛ କଥାଠାରୁ ହଉ କିମ୍ବା ମିଛ ଲୋକଙ୍କ ଠାରୁ ହଉ। ମୁଁ କେବେ ବି କୌଣସି ମଣିଷକୁ ଏଠି ନିଜର କରିପାରିଲିନି। ମୁଁ ଯେତିକି ଦେଲି, ବଦଳରେ ସେତିକି ଭଲ ପାଇବା ପାଇପାରିଲିନି। ଏ ଦୁନିଆର ସବୁଠାରୁ ମହଙ୍ଗା ଜିନିଷଟି ଭରସା ହୋଇଥାଏ ଆଜ୍ଞା, ଯାହାକୁ ବନେଇବା ପାଇଁ ବେଳେବେଳେ ମଣିଷର ସମ୍ପୂର୍ଣ୍ଣ ଜୀବନ ଲାଗିଯାଏ, କିନ୍ତୁ ଭାଙ୍ଗିବା ପାଇଁ ଗୋଟେ କ୍ଷଣିକର ବି ସମୟ ଲାଗେ ନାହିଁ। ଯଦି ଆପଣଙ୍କର ଖରାପ ସମୟରେ କେହି ଆସି ଆପଣଙ୍କୁ ଥରେ ଏକଥା କହେ କି ତୁମେ ଚିନ୍ତା କର ନାହିଁ, ତୁମ ପାଖେ ମୁଁ ଅଛି, ତାହା ତ ଏ ମଣିଷ ପାଇଁ ଔଷଧ ହୋଇଯାଏ। ଯଦି ଆପଣ ନିଜ ହୃଦୟରୁ କାହାକୁ 100 ପଦ କଥା ବି କହିବେ ନା, ତାହା କେବେ ବି କୌଣସି ମଣିଷକୁ ଦେଖାଯିବ ନାହିଁ। କିନ୍ତୁ ରାଗି କରି ଯଦି ଟିକେ ବି ଆପଣ ଭୁଲ କହିଦେବେ, ତାହା ସମସ୍ତ ମଣିଷକୁ ଦେଖାଯିବ। କେବଳ ଗର୍ବ ଓ ଅହଙ୍କାର ପାଇଁ ନୁହଁ ବନ୍ଧୁ, ବେଳେବେଳେ ନିଜର ଆତ୍ମସମ୍ମାନ ପାଇଁ କିଛିଟା ଲୋକଙ୍କୁ ଜୀବନରୁ ବିତାଡ଼ିତ କରିବାକୁ ହୁଏ। ବନ୍ଧୁ, କେବେ ବି ଆପଣ ଜୀବନରେ ସମସ୍ତଙ୍କ ପଛରେ ଦୌଡ଼ିବାକୁ ଚେଷ୍ଟା କରନ୍ତୁ ନାହିଁ, ସମସ୍ତଙ୍କୁ ଖୁସିରେ ରଖିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ଯଦି ଏମିତି ହୁଏ, ତେବେ ଆପଣ ଦିନେ ଦୁଃଖରେ ରହିଯିବେ। ଆପଣ ଜୀବନରେ ଟିକେ ଭରସା ସମୟ ଉପରେ ବି କରନ୍ତୁ ଆଜ୍ଞା, କାହିଁକିନା ସମୟ ବଡ଼ରୁ ବଡ଼ ଚେହେରାକୁ ମଧ୍ୟ ପରିବର୍ତ୍ତନ କରିଦିଏ। ମଣିଷକୁ କେବେ ବି ମନର ଶାନ୍ତି ସେ ଜାଗାରେ ମିଳେ ନାହିଁ ଯେଉଁ ଜାଗାରେ ଧନ ମିଳିଥାଏ। ମଣିଷକୁ ତ ଜୀବନର ଶାନ୍ତି ସବୁବେଳେ ସେ ଜାଗାରେ ମିଳେ ଯେଉଁ ଜାଗାରେ ମଣିଷର ମନ ମିଶିଥାଏ। ସମୟ ଥାଉ ଥାଉ ନିଜକୁ ପ୍ରସ୍ତୁତ କରିବା ପାଇଁ ଚେଷ୍ଟା କରନ୍ତୁ ଆଜ୍ଞା, ନହେଲେ ଆପଣଙ୍କ ଠାରୁ ଶିଖିଥିବା ଲୋକେ ଦିନେ ଆପଣଙ୍କ ଠାରୁ ଆଗକୁ ଚାଲିଯିବେ।
ଯଦି ଆପଣ ଆପଣଙ୍କ ଜୀବନକୁ ଖୋଲା ଭାବରେ ବଞ୍ଚିବା ପାଇଁ ଚାହାନ୍ତି ଆଜ୍ଞା, ତେବେ କେବେ ବି କୌଣସି ମଣିଷ ଉପରେ ମରନ୍ତୁନି। ଯେଉଁ ଲୋକେ ନିଜ ଜୀବନରେ କିଛି ବି ଭଲ କରିପାରନ୍ତି ନାହିଁ, ସେଇ ଲୋକେ ସବୁବେଳେ ଅନ୍ୟ ବିଷୟରେ ଖରାପ କହି ଖୁସି ହୋଇଥାନ୍ତି। ମଣିଷ ଯଦି ଶିଖିବା ପାଇଁ ଚାହିଁବ, ତେବେ ମଣିଷର ପ୍ରତିଟି ଭୁଲରୁ ମଣିଷ କିଛି ନା କିଛି ଶିଖିପାରିବ। ଆଉ ସେଇ ମଣିଷ ତ ସବୁଠାରୁ ଖରାପ ମଣିଷ, ଯିଏ ନିଜର କୌଣସି ବି ଭୁଲରୁ କିଛି ଶିଖିପାରିଲାନି। ଟିକେ ଦେଖି ଚାହିଁ ଲୋକଙ୍କ ସହ ଆପଣ ସମ୍ପର୍କ ଗଢ଼ୁଥିବେ ଆଜ୍ଞା, କାହିଁକି ନା ଏଠି ଦେଖେଇ ହେବା ଲୋକ ବହୁତ ଅଛନ୍ତି ଆଉ ସମ୍ପର୍କରେ ପ୍ରକୃତରେ ରହୁଥିବା ଲୋକେ ବହୁତ କମ୍ ଅଛନ୍ତି। କିଛିଟା ଲୋକଙ୍କ ପାଇଁ ଆପଣ ଜୀବନରେ କେବେ ବି ଭଲ ହୋଇପାରିବେନି ଆଜ୍ଞା, ଆପଣ କେତେ ବି ଭଲ କର୍ମ ସେମାନଙ୍କ ପାଇଁ କରିଦିଅନ୍ତୁ ନା କାହିଁକି। ସେଥିପାଇଁ ଜୀବନରେ ଗୋଟିଏ କଥା ମନେ ରଖିଥିବେ ବନ୍ଧୁ, ଆପଣ ସବୁବେଳେ ଖୁସିରେ ରହିବାକୁ ଚେଷ୍ଟା କରନ୍ତୁ। କେବେ ବି କୌଣସି ମଣିଷ ଉପରେ ଏତେଟା ଭରସା ନ କରନ୍ତୁ। ସମୟ କେବେ ବି ମଣିଷକୁ ସଫଳ ମଣିଷ କରେ ନାହିଁ ଆଜ୍ଞା, ବରଂ ସେ ସମୟର ଉଚିତ ବ୍ୟବହାର ମଣିଷକୁ ଗୋଟେ ସଫଳ ମଣିଷ କରିଦିଏ।